ସାଙ୍ଗ, ତୁ ତ ଥାଇଲାଣ୍ଡରୁ ଫେରିଲୁ, ତୋ ବ୍ୟାଙ୍କ ଆକାଉଣ୍ଟରେ ବହୁତ ପଇସା ଥିବ।
ଡଲାର।
କିରେ ବାଳ!
Dollar, dollar, dollar.
ସେ ପଇସା ବି ବାଣ ମୁଁ କୋଉଠି ଖର୍ଚ୍ଚ କରିବି? ସାଙ୍ଗ, ତୁ ବିଶ୍ୱାସ କରିବୁନି, ତତେ ମିଛ ମତେ ସତ, ମୋ ବଡ ବାପା ଖାଲି ସକାଳୁ ସଞ୍ଜ ପର୍ଯ୍ୟନ୍ତ ଗେରେ ଗେରେ ହେଇକି ମୋ ମୁଣ୍ଡ ଟା ପୁରା ଟିଣ କରିସାରିଲା। ଖାଲି ବା ପଇସା, ଏଠି ପଇସା, ସେଠି ପଇସା, ଏଠି ପଇସା, କେତେ ପଇସା ପଇସା ହେଇକି ମୋ ମୁଣ୍ଡ ଟାକୁ ଖରାପ କରିସାରିଲାଣି, ତୁ ଭାବି ପାରିବୁନି।
ବଡ ବାପା?
ହଁ ବା।
ତୋ ନିଜ ବଡ ବାପା ତୋତେ କହୁଛୁ?
ହଁ ବା।
ଟେପ୍ ମାରିଦଉନୁ।
ଟେପ ପାଇଁ ବି ପଇସା ନାହିଁ।
ଏ, ଛୋଟ ଚାଲ।
ଭାଗ୍ୟ।
ଚାଲ, ସେଇଠି ବସିକି।
ବୁଝିଲ ନା ସାଙ୍ଗ?
ହଁ।
ଜୀବନରେ ଆଉ ଶାନ୍ତି ନାହିଁ।
ଶାନ୍ତି?
ଆଉ ନାହିଁ।
ବେ, ସିଏ କଣ ଆଉ ଅଛି ନା ଏଠି? ବେ, 6 ମାସ ହେଲା ସେ ବା ଯାଇ ବାଙ୍ଗାଲୋର ଶଳା ୟା ତା ପାଇକିନା ସଫା କରୁଛି। ଶାନ୍ତି, ତୁ ସେ କଥା ଛାଡ। ବର୍ତ୍ତମାନ ତୁ ଗୋଟେ ଚିନ୍ତା କର, ଦି ପଇସା କେମିତି ଆମେ ରୋଜଗାର କରିବା। ଏ ଗାଁ ଲୋକ ଆଉ ବାଟ ଚଲେଇ ଦଉନାହାନ୍ତି ବା। ଏ ଯୋଉ ପରିସ୍ଥିତି ହେଲାଣି, ଆଉ ଗାଁକୁ ବି ଯାଇତେ ଡର ଲାଗିଲାଣି।
ବେ। ସେଇ କଥା ବା। ସିଏ ଗାଁ ଲୋକ ଚାଲିଲେ ଝୁଣ୍ଟିଲେ କହୁଛନ୍ତି।
ଆଉ
ତୁ ଗୋଟେ କାମ କର, ମୋବାଇଲ ଟା ଖୋଲ, ତା ଦିହର ଆମେ ଗୋଟେ ବିଜନେସ ପ୍ଲାନ ଦେଖିବା। ଦେଖିବା, ଖାଲି ଶଳା ପଇସା ଗଦ ଗଦ କରି କମେଇବା, ଗାଁ ଲୋକଙ୍କ ପାଟି ସବୁ ବନ୍ଦ କରିଦେବା।
ଖାଲି ଦେଖ, ଘରେ ଖାଲି ପଇସା ଇନକମ ହଉ, ପଇସାର କାନ୍ଥ ତିଆରି କରିଦେ। ମୁଁ ତୁ ଜାଣିନୁ ମୋ କଥା।
ଆଉ ସେଇ କାନ୍ଥକୁ ଭାଙ୍ଗି ଖଣ୍ଡ ଖଣ୍ଡ ମୁଁ ବିକ୍ରି କରି ଖାଇବି ଆଉ।
ଠିକ ଅଛି, ମୋବାଇଲ ଖୋଲ।
ଏ ସାଙ୍ଗ, ମିଳିଗଲା ବେ।
ଏବେ କଣ ବି?
ଟଙ୍କା, ଟଙ୍କା, ଖାଲି ଟଙ୍କା।
କାଇଁ, କାଇଁ, କାଇଁ ଟଙ୍କା? କାଇଁ ଟଙ୍କା କାଇଁ?
ଟଙ୍କା କଣ ଏଇଠି ଅଛି?
ଆଉ?
ଆଇଡିଆ, ଆଇଡିଆ, ଟଙ୍କା କମେଇବାର ଆଇଡିଆ ମିଳିଗଲା।
କେମିତି?
ବୁଝଉଛି, ଦେଖ, ବୁଝ। ଏଇଟା ଦେଖୁଛୁ?
ଯୁଗଳଙ୍କ ବ୍ରେକଅପ୍ ହେଲେ ମିଳୁଛି ଟଙ୍କା। ପ୍ରେମୀ ଯୁଗଳ ବ୍ରେକଅପ୍ କରିବେ, ଅନ୍ୟ ଜଣକୁ ମିଳିବ ବ୍ରେକଅପ୍ ଟଙ୍କା।
ପ୍ରତି ମାସରେ ମିଳିବ ପ୍ରେମୀ ଯୁଗଳଙ୍କୁ ବ୍ରେକଅପ୍ ଟଙ୍କା।
ବ୍ରେକଅପ୍ ଟଙ୍କା? ଆଉ ଟିକେ ଭଲସେ ଦେଖାନି, ମୁଁ ବୁଝିପାରୁନି, ବୁଝିପାରୁନି।
ପ୍ରେମୀ ଯୁଗଳଙ୍କର ବ୍ରେକଅପ୍ ଟଙ୍କା।
ବୁଝିପାରିଲୁ ତ?
ନା।
କିଛି ବୁଝିପାରିଲୁନି?
ନା।
ଶୁଣୁ, ମୁଁ ତତେ ବୁଝଉଛି। ମେନ୍ କଥାଟା ହେଲା, ତୋର ମାଣ୍ଡୁ ନାହିଁ, ମୋର ବି ମାଣ୍ଡୁ ନାହିଁ, ଆଉ ଏରିଆର ଯାହାର ସବୁ ମାଣ୍ଡୁ ଅଛି, ଆମେ ସେମାନଙ୍କର ବ୍ରେକଅପ୍ କରିବା। ଯାହାର ଯାହାର ସବୁ ବ୍ରେକଅପ୍ ଆମେ କରିବା, ତା ପାଖରୁ ସେଇ ବ୍ରେକଅପ୍ ଟଙ୍କାରୁ ଆମେ 40% ନବା।
40?
40। ବୁଝିପାରିଲୁ?
ତାହେଲେ ତ ଆଉ ଟଙ୍କାର ଅଭାବ ହବନି ଆମ କତିରେ।
କିଛି ଅଭାବ ନାହିଁ, ଆମେ ଖାଲି ଟଙ୍କାର ବଣ୍ଡଲ ଉପରେ ବସିବା ସାଙ୍ଗ। ଏଇଟା ହେଲା ଗୋଟେ ବିଜନେସ ଆଇଡିଆ।
ବେଟା, କଣ ବୁଟ ନା ଚଣା? ତୁ ଗୋଟେ ବିଜନେସ ଆଇଡିଆ କଥା କହୁଛୁ। ଶଳା, ଏମିତି ଯେ କେତେ ପ୍ରେମୀ ଯୁଗଳଙ୍କର ବ୍ରେକଅପ୍ କରେଇବୁ, ଯଦି କୋଉ ଦିନ ସେମାନେ ଜୁଟି ଗଲେ, ଏମିତି ସେକା ସେକିବେ, କାଳୁ ପୋଡା ସେକ ବି କମ ପଡିଯିବ। କଥାଟାକୁ ଟିକେ ବୁଝୁ।
ତୁ ଟେନସନ ନେ ନା ସାଙ୍ଗ, ତୋ ସାଙ୍ଗ ଅଛି, ତୁ ଖାଲି ମୋର ସାଥ ଦେ। ଆମେ ଦି ଜଣ ମିଶିକି ଏମିତି ବ୍ରେକଅପ୍ କରିବା, ଏମିତି ଟଙ୍କା କମେଇବା, ଖାଲି ଟଙ୍କାର ଗାଦି ଉପରେ ଆମେ ବସିବା।
ତାହେଲେ ଗୋଟେ କାମ କରିବା।
ହଁ, କରିବା।
ଆଜିଠୁ ଆରମ୍ଭ କରିଦବା।
ଆଜିଠୁ ନୁହଁ ସାଙ୍ଗ, ଏବେଠୁ ଆରମ୍ଭ କରିବା।
ତାହେଲେ ଆମର ମିଶନ ହଉଛି ମିଶନ
ମିଶନ ବ୍ରେକଅପ୍।
ସାଙ୍ଗ।
କଣ ବେ, ଥଣ୍ଡା ହେଇଛି କି?
ବାସିଲାଣି।
କଣ କଣ?
ଟଙ୍କା। ଆଉ ଲେଟ୍ କରିବା।
ଚାଲ। ବେ ସାଙ୍ଗ।
ହଁ।
ଆମ ସାଙ୍ଗ ନାଳୁ।
ହଁ, ନାଳୁ, ନାଳୁ।
ତାକୁ ଟିକେ କଲ୍ କରତେ ପଡିବ ଆଉ।
କାଇଁ ମଝିରେ ପୁରଉଛୁ?
ବେ, ତାକୁ କଲ୍ ନ କଲେ ସେଠି ପାଣି ବୋତଲ ଆଉ ଚେୟାର ନେଇ କିଏ ଯିବ?
ବେ, ପାଣି ବୋତଲ କଣ ହବ?
ପାଣି ବୋତଲ କଣ ତୁ ବୁଝିପାରୁନୁ?
ନା।
ବେ, ପାଣି ବୋତଲ ଟା ଯଦି ନେଇକି ଆସିଥିବ, ଯାହାର ବ୍ରେକଅପ୍ ହବ ତାକୁ ପାଣି ମାରି ଉଠେଇବାକୁ ପଡିବ, ମୂର୍ଛା ହେଇଯିବ ସିଏ। ଆଉ ଯଦି ବ୍ରେକଅପ୍ କରୁ କରୁ ଶନି ଦଶା ଆମ ଉପରେ ପଇଲା, ବହେ ସେକିବେ, ପାଣି ଆମକୁ ପିଇତେ ପଡିବ।
ଏ ସେ ମାଡ କଥା କଣରେ ମୋ ଗାଣ୍ଡି ଫାଟିକି ଛଅ ଫାଳ ହେଇଗଲାଣି ରେ ଭାଇ, ମୁଁ ଆଉ ଯିମିନି, ତାହେଲେ ମୁଁ ଯାଉଛି।
ଏ ସାଙ୍ଗ, କଣ ମୁଁ ଅଛି ରେ, ତୁ ଡର ନା। ନାଳୁକୁ ଏବେ କଲ୍ କରୁଛି।
ଲଗା।
ନାଇଁ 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 ନାଇଁ, ଏଇଠି ଏଇଠି ଏଇଠି।
ହେଇଗଲା, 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 ହେଟି ତାକୁ ଏବେ ଫୋନ କର।
ହଁ, ଏଇ କଲି।
ହଁ।
ନମ୍ବର ମିଶଉଛି ନା କଣ କରୁଛି କେଜାଣି।
ହ୍ୟାଲୋ ବଗିଆଇ ପୁଅ, ବେ ନାଳୁ ଶୁଣୁ, ତୋର ଯଦି ପଇସା ଇନକମ କରିବାର ଅଛି, ତୁ ଗୋଟେ କାମ କର। ତୁ ଦିଟା ଚେୟାର, ଗୋଟେ ଟେବୁଲ ଆଉ ଗୋଟେ ପାଣି ବୋତଲ ନେଇକି ଆମ ପାଖ ଜଙ୍ଗଲ ପାଖରେ ଯୋଉ ଖଟି, ସେଇଠି ପହଞ୍ଚ। ଆମେ ଯାଇ 10 ମିନିଟରେ ପହଞ୍ଚୁ।
ଏ ଯୋଉ ଖରାରେ ଚେୟାର ଟେକି ଟେକି ଆଣିକି ମୋ ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଗଲାଣି ପୁରା।
ଶୁଣୁ ଶୁଣୁ ଶୁଣୁ, ତ ଗାଣ୍ଡି ମୁଣ୍ଡ ଅନ୍ଧାର ହଉ, କିଛି ଟେନସନ ନାହିଁ। ହେଲୋଜିନ ଲଗେଇ ମୁଁ ଜଳେଇଦେବି। ଟେବୁଲ କାଇଁ?
କଥା କଣ କି ଭାଇ, ଆମ ଘରକୁ ଆଜି ଟିକେ କୁଣିଆ ଆସିବେ, ଟେବୁଲ ସେଇଥିପାଇଁ ଟିକେ କାମ ରହିଯାଇଛି ଆଉ।
ହଁ, କୁଣିଆ? ଓହୋ, ତ ଜେଜେମାକୁ ବୋଧେ ଦେଖି ଯାଉଛନ୍ତି।
ଟେବୁଲ ତ ଭାଇ ନାହିଁ, ଚେୟାର ଦିଟାରେ କାମ ଚଳ। ବର୍ତ୍ତମାନ ମତେ କୁହ, ଏ ଜଙ୍ଗଲ ଭିତରେ କରିବା କଣ? ଆମେ ପଇସାଟା କମେଇବା କେମିତି?
ଶୁଣ, ପଇସା କେମିତି କଣ ଇନକମ ହବ ତୁ ସେଟା ଆମ ଉପରେ ଛାଡିଦେ। ତୁ ଖାଲି ଗୋଟେ କାମ କର, ଆମେ ଯାହା ଯାହା ତତେ କହିବୁ ତୁ ସେୟା ସେୟା କରି କରି ଚାଲ। ଦେଖିବୁ, ଏ ଗଛର ଯେତିକି ପତ୍ର ନାହିଁ ନା, ତାଠୁ ଡବଲ ପଇସା ଆମେ ଇନକମ କରିବା। କଣ ଭାବୁଛ, କରିବା? ତାହେଲେ ଚେୟାର ଦିଟା
ନିଶ୍ଚିତ କରିବା।
ମିଶନ ବ୍ରେକଅପ ଟା ଯୋଉ କରୁଛନ୍ତି, ସକ୍ସେସ ହବା ନା?
110%, ଏଥିରେ କୌଣସି ମାତ୍ର ତିଳେ ମାତ୍ର ସନ୍ଦେହ ନାହିଁ।
ନା, ହବ ତ?
ନିଶ୍ଚୟ ହବ।
କାଇଁ ଏପର୍ଯ୍ୟନ୍ତ ଗୋଟେ ବି ବ୍ରେକଅପ ପାର୍ଟି କେହି ଜୁଟିଲେନି। ମୋ ଭବିଷ୍ୟତଟା କାଇଁ ଅନ୍ଧାର ଅନ୍ଧାର ଲାଗୁଛି ରେ ସାଙ୍ଗ।
ତୁ କାଇଁ ଟେନସନ ନଉଛୁ? ତୋ ଭବିଷ୍ୟତରେ ଲଣ୍ଠନ ଜାଳିବା ପାଇଁ ନାଳୁ ଅଛି।
ନାଳୁ? ଆମ
ଏଇ ଆମ ନାଳୁ।
ବାବା ନାଳୁରେ, ଆମ ଜୀବନ ନୌକାଟା ତୋ ଉପରେ ନିର୍ଭର କରୁଛି। ତୁ ଯଦି ଠିକ ଠାକ ଲୋକ ଆଣିକି ଜୁଟେଇବୁ ତାହେଲେ ତ ଠିକ ଅଛି, ନହେଲେ ଆମ ଜୀବନ ଡଙ୍ଗାଟା ମଝି ନଈରେ ବୁଡି ଯିବ ରେ ନାଳୁ। କିଛି ତ ଗୋଟେ କର, କିଛି ଗୋଟେ କର ରେ ନାଳୁ।
ଆଚ୍ଛା ଭାଇ, ତମ ପାଇଁ ଆଉ ପଇସା ପାଇଁ ମୁଁ କିଛି ବି କରିପାରିବି। ତମେ ଖାଲି ଅର୍ଡର ଦିଅ, କଣ କରିବି?
ମୁଁ ଯାହା କହୁଛି ତୁ ଖାଲି କାନ ଖୋଲିକି ଶୁଣ, ଠିକ ଅଛି? ତୁ ଯୋଉ ଏଇ ଖଣ୍ଡମଣ୍ଡଳ ଏରିଆରେ ଯେତିକି ସବୁ ପ୍ରେମୀ ଯୁଗଳ ଅଛନ୍ତି, ତୋର ସବୁ ଚିହ୍ନା। ତୁ ବାବା କଣ କରିବୁ ରେ, ତୁ ଯିବୁ, ସମସ୍ତଙ୍କ ଉପରେ ଫୋକସ ରଖିବୁ। କିଏ ଟିକେ କିଟିରି ମିଟିରି ଝଗଡା ଲାଗିଲେ ତାଙ୍କୁ ଡାକିକି ଆଣିକି ଆମ ପାଖରେ ପହଞ୍ଚେଇବୁ। ଆମେ ତାଙ୍କର ଗୋଟେ ବ୍ରେକଅପ୍ କରିବା। ବ୍ରେକଅପ୍ ଟା ଆମେ ଯେତେବେଳେ କରିବା, ମାଣିଆଟା ମିଳିବ। ମାଣିଆଟା ମିଳିଲେ 40% ଆମେ ତାଙ୍କ ପାଖରୁ ନବା। ବୁଝିପାରିଲୁ? ତୁ ଯା, ଫୋକସ ରଖ, କାହା କତରୁ ଆମେ ପଇସା ଆଦାୟ କରିପାରିବା।
ଏ ଭାଇ, ଏଇ କଥା। ଏ ଛୋଟ ବେଳୁ ବା ମୁଁ ଏ କାମ କରି କରି ମୋର ଅଧେ ବାଳ ନାହିଁ। ଏ ଦେଖୁନ, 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 ଏଇଠି ଅଛି, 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 ନାହିଁ, ନାହିଁ ନା, ନାହିଁ ନା, ଏ ନାହିଁ ବା। ସେଇ କାମ କରି କରି ମୋର ଅଧେ ବାଳ ନାହିଁ। ଖାଲି ଅଧଘଣ୍ଟେ ଅପେକ୍ଷା କର, ମୁଁ 10 ମିନିଟରେ ଦିଟା କଷ୍ଟମର ନେଇକି ଯାଉଛି। କେତେ ଦରକାର? ଖାଲି ଅଧଘଣ୍ଟେ ଅପେକ୍ଷା କର, ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ଯା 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 ଯା।
କାହିଁ କାନ୍ଦୁଛୁ ପାଗଳା? ବ୍ରେକଅପ୍ ଟା ହେଇଗଲେ ତୋତେ ଯେତିକି ଟଙ୍କା ମିଳିବ, ତୁ ସେଥିରେ ନେଇ ଗୋଟେ ବିଜନେସ ଟା କରିଦବୁ।
ପଇସା କେମିତି ମିଳିବ ପଇସା?
ଦେଖ ଭାଇ, ସେଠି ଆମର କୋଦାଳ ହାଣିବାକୁ ପଡିବନି କି ଲଙ୍ଗଳ ଚଲେଇବାକୁ ପଡିବନି, କିନ୍ତୁ ଆମର ଗୋଟେ ସଂସ୍ଥା ଅଛି। ସେଠି ମୋର ଦି ଜଣ ଭାଇ ବି ଅଛନ୍ତି। ସେଠି କିଛି କରିବାର ନାହିଁ। ସେଠି କେବଳ ଗୋଟିଏ ସ୍କିମ୍, ଝିଅ ଛାଡ଼ ପଇସା ନିଅ, ପଇସା ନିଅ ଝିଅ ଛାଡ଼, ସିମ୍ପଲ।
ବୁଝିଲେ ନା ଭାଇ, ମୋ ମାଣ୍ଡୁ ମତେ ସବୁବେଳେ କହୁଛି ମୋର ଆଉ କାହା ସହିତ ସମ୍ପର୍କ ଅଛି ବୋଲି। ତୁମେ ନିଜେ କହିଲ ମୋର ସେ କଳା ଅଛି। ତୁମେ ତ ଗୋଟେ 8 ଖଣ୍ଡ ଗାଁର ଅଭଦ୍ର ଲୋକ ବୋଲି ଜଣା ପଡୁଛ। ତୁମେ ନିଜେ କହିଲ ମୋର ସେ କଳା ଅଛି।
ଆରେ ତୁ କେମିତି ଜାଣିଲୁ କିରେ ମୁଁ ଏଇ 8 ଖଣ୍ଡ ଗାଁର ଅଭଦ୍ର ଲୋକଟା ବୋଲି? ତୋର ଏ ଗୁରା ଚେହେରା ଭିତରେ ସେ କଳାଟା ବି ଅଛି। ହେ, ଛାଡ଼ ମ, ବହୁତ ଓଭର ଆକ୍ଟିଂ କରୁଛୁ। ତୋର ଯଦି ପଇସା କମେଇବାର ଅଛି, ମୋ ସହିତ ଚାଲ ଚାଲ।
ପ୍ରଥମ କଷ୍ଟମର ମୁଁ ପହଞ୍ଚେଇ ଦେଲି, ମୋର ଆଉ ପାଉନାହିଁ ଥଳ। ଏବେ ୟାକୁ ତମେ ସବୁ ସମ୍ଭାଳ।
ତୁ କିଛି ଟେନସନ ନା ନା ନାଳୁ, ତୁ ଯା, ସେକେଣ୍ଡ କଷ୍ଟମର ନେଇକି ଆ, ଆମେ ତ ଅଧା ବୁଝୁ।
ମୁଁ ଏବେ ଚାଲିଲି ଦୁସରା ପାର୍ଟି ପାଇଁ ଭାଇ।
ଆରେ ତୁ ଯା ଯା, ତୋ ପାଖରେ ପହଞ୍ଚିବ, ଚାଲ ଚାଲ।
ଭାଇ, ଅଳିକି ଅଳିକି।
ଆଉ ଅନେଇବା ଦରକାର ନାହିଁ ଆମକୁ ଗଳିକି।
ଆଚ୍ଛା ବାବୁ, ତମ ନାଁଟା କଣ?
କହୁଛି, My name is Sexa.
କଣ ଗୋଟେ ଇଂଲିଶ ନାଁ କହିଲାଣି, ଅତିଭୁଜ ପ୍ରକାର କଥା। ତୋ ବାପା କଣ ଫରେନରେ ରୁହନ୍ତି?
ବୁଝିଲ ନା ଭାଇ, ବାପା ହେଲେ ବିଦେଶୀ, ମା ହେଲେ ଦେଶୀ, ସେଇଥିପାଇଁ ମୋ ନାଁଟା ଟିକେ ମିଶାମିଶି ଆଉ।
ଛାଡ ମ, ସେ ଦେଶୀ ବିଦେଶୀ କଥା ଛାଡ, ତୁ ଖାଲି ଏତିକି କହ, ଭଲଟା କୋଉଠି ପାଇଲୁ?
ଏଇ ଝାଡା ପଡିଆରୁ ଆଉ।
କଣ ଖାଇ ଝାଡା ଯାଇଥିଲୁ କିରେ?
ଓହୋ, ତୁ ପଦାର ହଉ କି ପାଇଖାନାର ହଉ, ଆମର ସେଗୁଡା ଦେଖିବାର ନାହିଁ। ତୁ ଖାଲି ଏତିକି କଥା କହ, ତୋର ବ୍ରେକଅପ ଟା ଭାଙ୍ଗିଲା କେମିତି?
ଭାଇ, ଛୋଟ କାହାଣୀଟେ, ମୁଁ ଟିକେ ଲମ୍ବେଇ କହୁଛି ଶୁଣ। ଭାଇ, ସିଆଡେ ନୁହଁ, ସିଆଡେ ନୁହେଁ ଭାଇ, ସିଆଡେ ନୁହେଁ, ଇଆଡେ ହଁ।
ଆଚ୍ଛା ଧନ, କହିଲ ଆଜି କଣ?
ହଁ, ଆଜି ବା +2 ପିଲାଙ୍କର କଲେଜ ଖୋଲୁଛି।
ତମେ କଣ ସେଠି ଝାଡୁ ମାରୁଛ, ପିଲାଙ୍କ ଖବର ରଖୁଛ? ହେ ଛାଡ ସବୁ ସେ ବେକାର କଥା। ତମେ କହିଲ, ଆର ବର୍ଷ ଆମେ ଏଇ ଦିନରେ କଣ ସେଲିବ୍ରେସନ କରିଥିଲେ?
ଶଳା, କାଲି ରାତିରେ ମୁଁ କଣ କରୁଥିଲି ସକାଳେ ମନେ ପଡୁନି, ଇଏ ମତେ ଆର ବର୍ଷ କଥା ପଚାରୁଛନ୍ତି। ହେ, କଣ ଗୋଟେ କହିଦେଇ ମ୍ୟାନେଜ କରିଦବ ଆଉ। ଆଜି ବା ପଖାଳ ଦିବସ।
ଏବେ ସେଇ ପଖାଳ ହିଁ ତମର ଭୋକ ଆଉ ଶୋଷ ମେଣ୍ଟେଇବ। ମୁଁ ଚାଲିଲି।
ମୁଁ ଆଉ କଣ ରଖିଛି? ସକାଳୁ ବା ବେଲେ ପଖାଳ ଠୁସି ଦେଇକି ଆସିଛି।
ଓ ସେ, ମୁଁ ବାରମ୍ବାର ମୋ ମୁଣ୍ଡ ଗରମ କରୁଛ।
ତମେ ଜମା ରାଗନି, ମୁଁ ଏଇ ଗନି ଫ୍ରିଜରୁ ଗୋଟେ ବୋଟଲ ପାଣି ଆଣିକି ତମ ମୁଣ୍ଡ ଉପରେ ଢାଳି, ପୁରା ଥଣ୍ଡା ହେଇଯିବ।
ମ୍ୟାଡାମ, ତମ ନାଁଟା କଣ କହିଲେ? ନାଁଟା ତମର କଣ କହିଲେ?
ମୋ ନାଁଟା ପ୍ରଜ୍ଞା।
ୟାକୁ ଆପଣ ଚିହ୍ନିଛନ୍ତି? ଚିହ୍ନିଛନ୍ତି ଆପଣ?
ହଁ, ଏ ମୋ ବୟଫ୍ରେଣ୍ଡ।
ବୟଫ୍ରେଣ୍ଡ? ଠକିଗଲେ ଆଉ, ଠକିଗଲେ ଆପଣ, ବର୍ବାଦ ହେଇଗଲେ, ଲୁଟିଗଲେ ଆପଣ।
ଅଭଦ୍ର, ଏମିତି କଣ କଥା କରୁଛ? ତମେ ଜାଣିପାରୁନ?
ଜାଣିଛି, ଜାଣିଛି ବୋଲି ତ ଆପଣଙ୍କୁ ଜଣେଇବା ପାଇଁ ଆସିଛି। ଆପଣଙ୍କୁ ମିଛ ମତେ ସତ, ବିଶ୍ୱାସ କରିବେନି, କାଲି ଏଇ ଟୋକା କାଲି ରାତିରେ ଆଉ ଗୋଟେ ଝିଅକୁ ଧରିକି ପାର୍କରେ, ଆମ ଏଇ ମୋ ପାଖ ପାର୍କରେ ଜାକି ହେଇକି, ପୁରା ଜାକି ହେଇକି ବସିଥିଲା। ଆପଣ ବିଶ୍ୱାସ କଲେ କରିବେ, ନ କଲେ ନାହିଁ। ମୋ କର୍ତ୍ତବ୍ୟ ମୁଁ କହିଦେଲି। ଆପଣ ବିଶ୍ୱାସ କଲେ କରିବେ, ନ କଲେ ନାହିଁ, ମୋର କଣ ଅଛି? ମୁଁ ଚାଲିଲି।
ଏତେ ଦିନ ହେଲା ସେ ମୋ ସହିତ ଏସବୁ କରୁଥିଲା, ମୁଁ ହେଲେ ମୁଁ ଜାଣିପାରୁନଥିଲି। ହେସ୍, ଆଜି ବ୍ରେକଅପ୍।
ଶୁଣ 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 ଶୁଣ, ଟିକେ ଟିକେ ଶୁଣ, ଟିକେ ଶୁଣ ଭାଇ। ଏଇ ଯୋଉଟା ଚିହ୍ନିଛନ୍ତି?
ହଁ, ଇଏ ବା ମୋ ଗର୍ଲଫ୍ରେଣ୍ଡ।
ଲୁଟିଗଲା ଆଉ, ସରିଗଲା।
ସରିଗଲା ଆପଣଙ୍କର, ସରିଗଲା।
କଣ ହେଲା ଭାଇ?
ଆଉ ନାହିଁ, ପୁରା ଛେଲି ହେଇଯାଇଛି।
କଣ କହୁଛୁ ଏମିତି? ଦେଖିବୁ ନା ସେ ଦେଖିବୁ।
ଭାଇ, ବିଶ୍ୱାସ କରିବେନି, ଆମର ଯୋଉ ଗାଁ ବର ଅଛି, ଏଇ ଝିଅ ନେଇକି କାଲି ଗୋଟେ ଟୋକାକୁ ଉଁ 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 ଉଁ। ତମେ ଭାଇ ବିଶ୍ୱାସ କଲେ କଲ, ନ କଲେ ନାହିଁ। ତମେ ଗୋଟେ ଭାଇ ଭଳିଆ ହବ ବୋଲି ମୁଁ ତମକୁ ଖାଲି କହିଦେଲି ନା ଆଉ। ମୁଁ ଭାଇ ଚାଲିଲି, ତମେ ତମର ବିଶ୍ୱାସ କଲେ ନ କଲ, ମୁଁ ଚାଲିଲି।
The next day.
ବୁଝିଲ ନା ସାଙ୍ଗ, ସେ ପିଲା କାଲି ଫୋନ କରିଥିଲା, କହୁଥିଲା କଣ ତା ଆକାଉଣ୍ଟକୁ ଟଙ୍କା ଯାଇନି ବୋଲି।
ଟଙ୍କା ଏପର୍ଯ୍ୟନ୍ତ ଆକାଉଣ୍ଟ ଯାଇନି?
ନା, ଆମର ତ କାଗଜ ପତ୍ର ସବୁ ଠିକ ଠାକ ଥିଲା।
ହଁ, ଠିକ ଥିଲା ତ।
ତାହେଲେ ଅସୁବିଧା କୋଉଠି ହେଲା? ତୁ ସେଇ ନ୍ୟୁଜ ଟା ପୁରା ଦେଖିଥିଲୁ ନା?
ନା ବେ ସାଙ୍ଗ, ଯେତିକି ମୁଁ ଦେଖିଛି ତତେ ସେତିକି ଦେଖେଇଛି।
ଦେଖ ବେ ଦେଖ, ଶଳା ସଂସାର ଭାସିଯିବ ନହେଲେ। ଦେଖ ରେ, ଦେଖ ରେ, ଦେଖ ରେ।
ପ୍ରେମୀ ଯୁଗଳଙ୍କ ବ୍ରେକଅପ୍ ହେଲେ ମିଳୁଛି ଟଙ୍କା। ଯୋଉ ପ୍ରେମୀ ଯୁଗଳ ବ୍ରେକଅପ୍ କରିବେ, ଅନ୍ୟ ଜଣକୁ ମିଳିବ ବ୍ରେକଅପ୍ ଟଙ୍କା। ମୋ ପ୍ରେମିକା ମୋ ଠାରୁ ଅଲଗା ହୋଇଯାଇଛି। ଯେତେବେଳେ ଆମ ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କ ଆରମ୍ଭ ହୋଇଥିଲା, ଆମ ସମ୍ପର୍କ ସମୟରେ ଏକ ମିଳିତ ଆକାଉଣ୍ଟ ଖୋଲିଥିଲୁ। ସେହି ଆକାଉଣ୍ଟରେ ପ୍ରତି ମାସରେ 500 ଟଙ୍କା ଜମା କରି ଏକ ପଲିସି କରିଥିଲୁ। ଏହି
ବୁଝିଲୁ ନା, ସେ ପିଲା କଣ ଆମକୁ ଆଉ ଛାଡିବ? ଏବେ ଢେଙ୍କାନାଳ ତୋ ଗାଣ୍ଠି ତୁ ସମ୍ଭାଳ, ମୋ ଗାଣ୍ଠିକି ମୁଁ ଧରିକି ଦୌଡେ।
ପଳେଇ ଚାଲ। ବେ ହେଇ ଦେଖ, ଆଇଲାଣି ଗୋଟେ ଅଛଞ୍ଚା କିଳା ନେଇକି ଆଇଲାଣି।
ଏ କିଳା ଆମେ ସମ୍ଭାଳି ପାରିବା ତ? ଚାଲ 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 ଚାଲ।
ଶଳା ଆଜି ବଞ୍ଚିଗଲେ, ୟା ପରେ ଦେଖାଯିବ। ଶଳା ତାଙ୍କ ମଝି ଗୁଡିଆକୁ କାଟିକି ଫୋପାଡ଼ି ଦେବେ।
ବୁଝିଲ ନା, ଆଜି ମଣିଷ ବଞ୍ଚିଗଲା, କିନ୍ତୁ ଶଳା ତୋ ବୁଦ୍ଧିର ଆଉ ଇଏ ସୋସିଆଲ ମିଡିଆ ବୁଦ୍ଧିରେ ପଡିକି ଆଉ ମରେବାର ନାହିଁ। ମୁଁ ଚାଲିଲି, ମତେ ଆଉ ଫୋନ କରିବୁନି ତୁ।